ଯେଉଁ ମଣିଷ ନିଜ ଲୋକଙ୍କୁ ବଦଳୁଥିବାର ଦେଖିଛି, ସେ ଜୀବନରେ ସବୁ ପରିସ୍ଥିତିର ସାମ୍ନା କରିପାରିବ। ସମ୍ପର୍କ ସେଇଟା ନୁହଁ ଯାହା ଦୁନିଆକୁ ଦେଖେଇ ଦିଆଯାଏ, ସମ୍ପର୍କ ତ ସେଇଟା ଯାହା ହୃଦୟରୁ ନିଭାଯାଏ। କାହାକୁ ନିଜର ଏତେ ବି ସମୟ ଦିଅନି କି ସେ ତମକୁ ଫାଲତୁ ଭାବି ବସିବ। କେତେ ଅଜବ କଥା ନା, ଏ ହୃଦୟ ବି ତା ପାଇଁ କାନ୍ଦେ ଯିଏ ଆମର ମୂଲ୍ୟ ବୁଝେନି। ଜୀବନରେ ସେ ବ୍ୟକ୍ତି ହିଁ ଅସଫଳ ହେଇଥାଏ ଯିଏ ଭାବେ ତ ବହୁତ କିଛି, ହେଲେ କିଛି କରିନଥାଏ। ସବୁଠୁ ଖରାପ ସେତେବେଳେ ଲାଗେ ଯେବେ ତମର କିଛି ଭୁଲ ନଥିବ, ତଥାପି ଦୋଷୀ ତମକୁ ହିଁ କରାଯାଇଥିବ। କମ୍ କଥା କହୁଥିବା ଲୋକ କେବଳ ତା ସାମ୍ନାରେ ଅଧିକ କଥା କହିଥାନ୍ତି ଯାହାକୁ ସେ ହୃଦୟରୁ ପସନ୍ଦ କରନ୍ତି। ଭଲ ସାଥୀ ଖୋଜିବାରେ ପୁରା ଜୀବନ କଟିଗଲା, ହେଲେ ଏବେ ବୁଝି ଆସିଲା ନିଜଠୁ ଭଲ ସାଥୀ ଆଉ କେହି ହେଇନଥାଏ। ଯେଉଁ ବ୍ୟକ୍ତି କମ୍ରେ ଖୁସି ଥାଏ, ସବୁଠୁ ବେଶୀ ଖୁସି ତା ପାଖରେ ଥାଏ। କେବେ କେବେ କଷ୍ଟ ଏତେ ବଢ଼ିଯାଏ କି ଯଦି କେହି କୁଣ୍ଢେଇକି ଧରେ ତ ଆଖି ଓଦା ହେଇଯାଏ। ଇଜ୍ଜତ ବହୁତ ଦାମିକା ଜିନିଷ ହେଇଥାଏ, ଏହାକୁ ପାଇବାର ଆଶା ଖରାପ ଲୋକଙ୍କଠୁ କେବେ ରଖନି। ତମେ କାହା ପାଇଁ ନିଜ ଜୀବନ ପଛେ ବାଜି ଲଗେଇ ଦିଅ, ତଥାପି ସେ ସେ ପର୍ଯ୍ୟନ୍ତ ତମର ହେଇ ରହିବ ଯେ ପର୍ଯ୍ୟନ୍ତ ତାର ସ୍ୱାର୍ଥ ସରିନଥିବ। ଆଜିକାଲି ପ୍ରେମରେ କିଛି ଏମିତି ନିୟମ ଅଛି, ଯିଏ ଯେତେ ମିଛ କହିପାରିବ ତାର ସେତେ ଦିୱାନା ହେବେ। ଯେଉଁ ଲୋକ ନୀରବ ରହିବା ପସନ୍ଦ କରନ୍ତି ତାକୁ ବୁଝିବା ସହଜ ହେଇନଥାଏ। ମାଟିର ଓଦାପଣ ଯେମିତି ଗଛକୁ ଜାବୁଡ଼ି ଧରେ, ଠିକ୍ ସେମିତି ଶବ୍ଦର ମିଠାପଣ ମଣିଷର ସମ୍ପର୍କକୁ ଧରି ରଖେ।